ଭିଜନ ଅଛି, ଭିଜନ କ'ଣ ରହିଛି କଳାହାଣ୍ଡିରେ?
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡିରେ ମୋ ପ୍ରାୟୋରିଟି ଏରିଆ হবে ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରାୟୋରିଟି ଏରିଆ হবে, और crime prevention and anti Naxal operations হবে, और ତାପରେ ପ୍ରପର୍ଟି କ୍ରାଇମର ଉପରେ ଆମର ବେଶୀ ଧ୍ୟାନ ଦିଆଯିବ। ଅଲରେଡ଼ି ମୁଁ ସକାଳେ ଗୋଟେ ସିନିୟର ଅଫିସର୍ସ ମିଟିଂ କଲ୍ କରିଥିଲେ और ମିଟିଂରେ ସମସ୍ତ ଆଇଆଇସିକି ମୁଁ ଅଲରେଡ଼ି ଡାଇରେକ୍ସନ୍ ଦେଇଥିଲେ କି ଟିକେ ପାଟ୍ରୋଲିଂ ପାଇଁ ଗୋଟେ PS wise ଗୋଟେ ପ୍ଲାନ୍ କରିବାକୁ କହିଥିଲେ, ଡାଇରେକ୍ସନ୍ ଦେଇଥିଲେ।
ପୁରୁଣା କେସ୍ ମାନେ ସବୁ ପେଣ୍ଡିଂ ରହିଛି, ଚୋରି କେସ୍ ମାନେ ବହୁତ।
ଟିକେ ସମସ୍ତ କେସ୍କୁ ମୁଁ ପର୍ସନାଲି ମନିଟର କରିବ, ଠିକ ଅଛି, और ପର୍ସନାଲି କି ପ୍ରୋଗ୍ରେସ୍ ଅଛି और କି ଦରକାର ଅଛି ମୁଁ ଦେଖିବି।
ଭବାନୀପାଟଣା ଟାଉନଟା ମେନ୍ ଟାଉନ୍ ହେଡ଼କ୍ୱାର୍ଟର ରହିଛି, ସେ ଯେଉଁଠିକି CCTV ସମସ୍ୟା ରହିଛି, 90% CCTV ଖରାପ ରହିଛି ଏବଂ ଯେଉଁ ଚୋରି କେସ୍ ସେଥିପାଇଁ ମଧ୍ୟ ବଢ଼ୁଛି, ଆଉ ଚୋରି କେସ୍ ସଲ୍ଭ ବି ହେଇପାରୁନାହିଁ, ପୋଲିସ ସାହାଯ୍ୟ ହେଇପାରୁନି।
ଟିକେ ଏ ବ୍ୟାପାରେ मैं ଇମିଡ଼ିଏଟଲି DM ସାଙ୍ଗେ ଟିକେ ମିଟିଂ କରିବ, ଠିକ ଅଛି, DM ସାଙ୍ଗେ ଡିସ୍କସ୍ କରି और ରିପେୟାରିଂ କରିବା ପାଇଁ ଇମିଡ଼ିଏଟଲି କିଛି ଆରେଞ୍ଜମେଣ୍ଟ କରିବି।